କାଶିଆ ଜିନ୍ଦଲ ଖଣି ସମ୍ମୁଖରେ ଧାରଣା। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ସିରିଣ୍ଡା ଗ୍ରାମ ପଞ୍ଚାୟତ ସ୍ଥିତ କାଶିଆ ଜିନ୍ଦଲ ଖଣି ସମ୍ମୁଖରେ ରୋଜଗାର ଦାବିରେ ସ୍ଥାନୀୟ ଗ୍ରାମବାସୀମାନେ ବିଗତ 2 ଦିନ ଧରି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ମିଳିଛି।
ଗୌରୀ ନାୟକ। ଆମେ ଧାରଣା ଦେଇଛୁ, ଆମର ହକ୍ ଆମକୁ ଦିଆଯାଉ। ଆମେ ଆଗରୁ କମ୍ପାନୀରୁ ଡାଇରେକ୍ଟ କାମ କରୁଥିଲୁ। ଆମ ଗାଁରେ ଯେତେ ଅଛନ୍ତି, ମାନେ ଏଜୁକେଟେଡ଼, ଅନଏଜୁକେଟେଡ଼, ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଆମେ ଖଣି ତଳେ ରହିକରି କ'ଣ ଖାଲି ଧୂଳି ଖାଇବୁ? ନାଇଁ, ଆମର ହକ୍ଟା ପାଇଁ ଆଜି ଆମେ ଏଠି ବସିଛୁ। ଆମେ ଚିଠି ଦ୍ୱାରା ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଆମେ ଜଣେଇଛୁ। ଏମିତିକି ଆମର ସିଏମ୍କୁ ବି ଲେଟର୍ ଦେଇଛୁ, ଖଣି ମନ୍ତ୍ରୀକୁ ବି ଲେଟର୍ ଦେଇଛୁ। ଆମର କଥା କେହି ଶୁଣିଲେନି, ଆମ ସହିତ କେହି।
କେଉଁ କମ୍ପାନୀ ଏଟା?
ଆଜ୍ଞା?
କେଉଁ କମ୍ପାନୀ?
GSPL company.
Mines, କେଉଁ ମାଇନ୍ସ ଏଟା? ମାଇନ୍ସ ନାଁଟା କ'ଣ?
କାଶିଆ ମାଇନ୍।
ଆପଣଙ୍କ ଦାବି କ'ଣ ରହିଛି?
ଦାବି ରହିଛି, ଆମେ ଆଗରୁ ଯେମିତି ଡାଇରେକ୍ଟ କମ୍ପାନୀ ଥ୍ରୋରୁ କାମ କରୁଥିଲୁ, ଆମେ ସେଇ କମ୍ପାନୀ ଥ୍ରୋରୁ କାମ କରିବୁ। ଆମକୁ ସେଠି ଦୀପ ତଳ ଅନ୍ଧାର ଭଳିଆ ଆମକୁ ରଖାଯାଇଛି ଏଠି। ନା, ଆମ କଥା କେହି ଶୁଣୁନାହାନ୍ତି। ଆମେ ବାହାରର ଲୋକ ଆସିକରି ଏଠି ଠିକା ରହିକି କରିକି ଟ୍ରାନ୍ସପୋର୍ଟିଂ କରିବେ। ଆମର ଏଠି ଯେଉଁ ପଞ୍ଚାୟତର ସେରେଣ୍ଡା ପଞ୍ଚାୟତ ଏବଂ ଭଦ୍ରସାହି ପଞ୍ଚାୟତର ଯେଉଁ ଟ୍ରାନ୍ସପୋର୍ଟର ଭାଇମାନେ ଅଛନ୍ତି, ସେମାନେ କାମ କରନ୍ତିନି। ବାହାର ଲୋକ ସବୁ ଆସିକି ଟ୍ରାନ୍ସପୋର୍ଟିଂ କରୁଛନ୍ତି। ଆଉ ନିଯୁକ୍ତି ଆମକୁ ଦିଆଯାଉ। ମୋର ଦାବି ହେଲା ଆଜ୍ଞା, ଗାଁ ବାଲାଙ୍କର, ଆମେ ଡାଇରେକ୍ଟ କମ୍ପାନୀରୁ କାମ କରିବୁ।
ତ ଏବେ କ'ଣ ହେଉଛି?
ଏବେ ସେଟା ଆମକୁ ଦିଆଯାଉନି।
ଏବେ କିଏ ନେଉଛି ତେବେ?
ଏବେ ଆର୍ଜେ ତାଙ୍କର କରୁଛନ୍ତି। ତେଣୁ ଆମେ ସେଥିରେ ରାଜି ନାହିଁ। ଆମର ହକ୍ଟା ପାଇଁ ଆମେ ଆଜି ଧାରଣାରେ ବସିଛୁ। ଆମର ହକ୍ ଆମକୁ ଦିଆଯାଉ।
କେତେ ଦିନ ହେଲା ଧାରଣା ବସିଛନ୍ତି?
ଧାରଣାରେ ଆମେ 3 ଦିନ ହେଲାଣି ବସିଛୁ। ସମସ୍ତଙ୍କୁ ଜଣେଇ ସାରିକି ତାପରେ ଆମର କଥା କେହି ଶୁଣିଲେ ନାହିଁ ବୋଲିକି ଆମେ ଏଠି ଆଜି ଧାରଣାରେ ବସିଛୁ।
ଧାରଣା ବସିଲା ପରେ କମ୍ପାନୀ ଅଧିକାରୀ କେହି ଆସିନାହାନ୍ତି କଥା
କେହି ଆସିନାହାନ୍ତି। ଆମ ହାତ ବନ୍ଧା, ଆମେ କିଛି କରିପାରିବୁନୁ ଏମିତି କହୁଛନ୍ତି। ତେଣୁ ଆମର ଅନୁରୋଧ, ଆମର ଆଦିବାସୀ ଯଦି ସିଏମ୍ ହେଇଛନ୍ତି, ତାପରେ ଆଦିବାସୀର ଯଦି ଦୁଃଖ ଦୁର୍ଦଶା ବୁଝିବେନି, ଆମକୁ ଜଣେଇବୁ କାହାକୁ? ଜଣେଇବୁ କାହାକୁ କୁହନ୍ତୁ? ଆମର ହକ୍ଟା ଆମେ ଚାହୁଁଛୁ, ଆମର ହକ୍ ଆମର ଏଠି ଆମେ ହକ୍ ଆମକୁ ନ ମିଳିଲା ଯାଏଁ ଆମେ ଏ ଧାରଣା ଆମେ ଭାଙ୍ଗିବୁ ନାହିଁ ଧାରଣା।
ପ୍ରାପ୍ତ ସୂଚନା ମୁତାବକ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଜିନ୍ଦଲ ଖଣି ଅଧିକାରୀମାନେ ସ୍ଥାନୀୟ ଗ୍ରାମବାସୀଙ୍କୁ ରୋଜଗାର ଯୋଗାଇ ଆସୁଥିଲେ। କିନ୍ତୁ ସାଧାରଣ ନିର୍ବାଚନ ପରେ ପରେ ଉକ୍ତ ଗ୍ରାମବାସୀଙ୍କୁ କମ୍ପାନୀ ଅଧିକାରୀମାନେ ନିଜ ନିଜ କାମରୁ ବଞ୍ଚିତ ରଖିଥିଲେ। ପରେ ଗ୍ରାମବାସୀମାନେ କମ୍ପାନୀ ଅଧିକାରୀଙ୍କୁ ଓ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ। କିନ୍ତୁ କୌଣସି ଫଳପ୍ରଦ ନ ହେବାରୁ ସ୍ଥାନୀୟ ଗ୍ରାମବାସୀମାନେ ଗତକାଲିଠାରୁ କାଶିଆ ଜିନ୍ଦଲ ଖଣି ମୁଖ୍ୟ ଫାଟକ ସମ୍ମୁଖରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଭାକର ମହାନ୍ତ, ଘର କାଶିଆକ। ଆମେ ଆସିଛୁ ଏଠି, ଆମ ଯେଉଁ କାମ ଟ୍ରାନ୍ସପୋର୍ଟିଂ କାମ ଦିଆଯାଇଥିଲା, ସେ ଟ୍ରାନ୍ସପୋର୍ଟିଂ କାମ ଦୁସରା ବାହାରିଆ କଣ୍ଟ୍ରାକ୍ଟରକୁ ଦିଆହେଇଛି। ସେ କାମ ଆମକୁ ବନ୍ଦ କରାହେଇଛି। ଆମକୁ ସେ କାମ ଦିଆଯାଉ।
କେତେ ଦିନ ହେଲାଣି ଆପଣଙ୍କର କାମ ବନ୍ଦ ଅଛି?
କାମ ଆଜି ସିଏ ଆଜି 2-2.5 ବର୍ଷ ହେଲାନି କଲାନି। ସେ ଯେଉଁ ଆକାରରେ କହିଥିଲା, ସେ ଆକାରରେ ଆମକୁ ଦେଲାନି। ଆମକୁ ପିଲାମାନଙ୍କୁ ନିଯୁକ୍ତି ବି ଦିଆଯାଉ, ଆମକୁ ଟ୍ରାନ୍ସପୋର୍ଟିଂଟା ବି ଦିଆଯାଉ। ଗାଁ ବାଲା ଆମେ ଟ୍ରାନ୍ସପୋର୍ଟିଂ କରିବୁ।
ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ଆମେ ଜଣେଇଥିଲୁ, ସେ ଆର୍ଜେ ଆମକୁ କହିଥିଲା, କିନ୍ତୁ ଆର୍ଜେ ଆମକୁ ସେ ଆକାରରେ ଦେଲାନି।
ଆର୍ଜେ କହିଲେ କି ଆଜ୍ଞା?
ହଁ, ଆର୍ଜେ ସେ କଣ୍ଟ୍ରାକ୍ଟର ଲୋକ।
Transporting contract.
Transporting contractor.
Company ବାଲାକୁ ଜଣେଇଥିଲେ?
କମ୍ପାନୀ ବାଲାକୁ ଜଣେଇନୁ ତ ସିଏ ତାକୁ ଦିଆହେଇଛି, ସିଏ ଦେବ, ସିଏ ଏଇଆ କହୁଛି।
ପ୍ରଶାସନ
ତ ବର୍ତ୍ତମାନ ଆମକୁ କମ୍ପାନୀ କାମ ଦେଉ, କମ୍ପାନୀ ଅଣ୍ଡରରେ ଆମେ କାମ କରିବୁ, ଆମେ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରିବୁ।
ସେଥିପାଇଁ ପ୍ରଶାସନ ବାଲାଙ୍କୁ ଜଣେଇଥିଲେ ଆପଣ?
ପ୍ରଶାସନ ବାଲାକୁ ଜଣେଇଛୁ। ଆମକୁ କମ୍ପାନୀ ଅଣ୍ଡରରେ ଆମେ କାମ କରିବୁ, ତେବେ ଯାଇକରି ଆମେ ଏଠୁ ଧାରଣାରୁ ଉଠିବୁ।
ତ ମୁଖ୍ୟତଃ ଆପଣଙ୍କର କ'ଣ କ'ଣ ଦାବି ରହିଛି ବର୍ତ୍ତମାନ?
ଆମର ନିଯୁକ୍ତି ଦିଆଯାଉ, ପିଲାମାନେ କାମ ପାଆନ୍ତୁ। ଆମର ଜମି ଜାଗା କ୍ଷତିକାର ହେଉଛି, ଚାଷ ବାଡ଼ି କିଛି ହେଉନାହାନ୍ତି। ଆମକୁ ଏଠି କାମ, ପିଲାମାନେ ବେକାରୀ ପିଲାମାନେ ବହୁତ ଅଛନ୍ତି, କାମ ଦିଆଯାଉ। ଆଉ ଆମର ଗାଁବାଲାକୁ ଯେଉଁ ଟ୍ରାନ୍ସପୋର୍ଟିଂ ଦିଆ ହେଇଥିଲା, ସେଇ ଟ୍ରାନ୍ସପୋର୍ଟିଂଟା ଦିଆଯାଉ।
ମୋର ନାମ ସୁଶୀଲ ମୁଣ୍ଡା।
କ'ଣ ଲାଗି ଧାରଣାରେ ବସିଛନ୍ତି?
କାଶିଆ ଘର ଆମର, ମାଇନ୍ସ ଘର। ଆଉ ଆମେ ଆଦିବାସୀ ଲୋକ, କିନ୍ତୁ ଆମର ଏଠି କାମ କିଛି ଭଲ ଭାବରେ ଆମେ ପାଇନେ। ବହୁତ ଲୋକ ଆମେ ଏମିତି କରି ଅଛୁ। ଆଉ ସେ ଡିମାଣ୍ଡଟା ଆମେ ସମସ୍ତ ପ୍ରଶାସନକୁ, ମନ୍ତ୍ରୀଙ୍କୁ, ଜିଲ୍ଲାପାଳଙ୍କୁ, ଏମିତି ସମସ୍ତଙ୍କୁ ଲେଟର୍ କରି କହିଦେଇଛୁ, ଦେଇଛୁ। ଆଉ ସେମାନେ ଏପର୍ଯ୍ୟନ୍ତ ଆମକୁ ଡିସାଇଡ଼୍ କରି କିଛି କାମ ବିଷୟରେ ଆଉ ଦେଇନାହାନ୍ତି।
କ'ଣ କ'ଣ ଦାବି ରହିଛି?
ଆଜ୍ଞା?
ଦାବି ଆପଣମାନଙ୍କର କ'ଣ କ'ଣ?
ଦାବି ଆମର ସମସ୍ତେ କାମ କରିବା ଦରକାର ପ୍ରତ୍ୟେକ ଘରୁ। ତାପରେ ଯେଉଁ ଧୂଳି ମାଟି ହେଇଛି, ସେଇ ଜିନିଷ, ରାସ୍ତାରେ ଧୂଳି ହେଉଛି, ରାସ୍ତା ବନା ହେଇନି। ତାପରେ ପାଣି ବ୍ୟବସ୍ଥା, ଇଲେକ୍ଟ୍ରିକ୍ ବ୍ୟବସ୍ଥା, ସେଗୁଡ଼ା ହେଇନାହିଁ ଏପର୍ଯ୍ୟନ୍ତ। ତାପରେ ଆମେ କାମ ପାଇଁ ବାରମ୍ବାର ଆମେ ତାଙ୍କୁ ଅନୁରୋଧ କରୁଛୁ, ତଥାପି ଦେଇନାହାନ୍ତି। ବାହାରୁ ଲୋକ ସବୁ ଆସିକି କାମ କଲେଣି। ତ ସେଥିପାଇଁ ଆମକୁ ଯେପର୍ଯ୍ୟନ୍ତ ଏଇସବୁ ସୁବିଧା, ଏଇସବୁ କାମ ମିଳିନଥିବ, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ।
ଦେଖିବାକୁ ବାକି ରହିଲା ଯେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଏବଂ ଜିନ୍ଦଲ ଖଣି ଅଧିକାରୀ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। କେନ୍ଦୁଝର ବଡ଼ବିଲିରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।